ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରେ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ଆଜିର ଏ ଆଲୋଚନା ପ୍ରସଙ୍ଗେ ଭିଡ଼ିଓରେ ଆମେ ବିଷୟବସ୍ତୁ ନେଇଛେ ଦିବ୍ୟ ସଂକେତ। ଏଇ ଦିବ୍ୟ ସଂକେତଟି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ଅଟେ, ଯାହା ସ୍ମୃତି ତୀର୍ଥ ଗ୍ରନ୍ଥରୁ ଆମେ ନିର୍ବାଚିତ ବାଣୀକୁ ନେଇଛେ, ସମସ୍ତଙ୍କ ହୃଦୟ ପାଖରେ ନେଇ ପହଞ୍ଚାଇବା। ଏହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବାକୁ ନେଇ। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଆମକୁ ଅନୁପ୍ରେରିତ କରୁଛି। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ଭଲ ପାଇବାକୁ ନେଇ ଆମର ଏହା ପ୍ରଧାନ ଉଦ୍ଦେଶ୍ୟ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ବାଣୀ ବହୁ ଗୁରୁତ୍ୱର ସହିତ ସମସ୍ତଙ୍କ ହୃଦୟରେ ସ୍ଥାନ ପାଉ, ସମସ୍ତଙ୍କ ହୃଦୟରେ ଭଲ ପାଇବା ବଢୁ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ଅଧିକରୁ ଅଧିକ ଲୋକ ଜାଣନ୍ତୁ। ଏହା ହେଉଛି ଆମ ଚ୍ୟାନେଲର ନୂଆ ପ୍ରୟାସ। ଏଥିପାଇଁ ଆପଣଙ୍କର ଭଲ ପାଇବା ନିହାତି ପ୍ରୟୋଜନୀୟ, ନିହାତି ଆବଶ୍ୟକ। ସେଥିପାଇଁ ଆମେ ସବିନୟ ଅନୁରୋଧ କରୁଛୁ, ଆପଣମାନେ ଯିଏ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ଟିଏ କରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ କମେଣ୍ଟସ୍ ବି କରିପାରିବେ। ତେବେ ଆସନ୍ତୁ, ଠାକୁରଙ୍କର ଏଇ ଅମୂଲ୍ୟ ବାଣୀ ଦିବ୍ୟ ସଂକେତ, ୟାର ମର୍ମ ବି ବହୁତ ଭଲ ଅଛି, ଯୋଉଟାକୁ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ତାର ମର୍ମ ବୁଝିବା। ଏହି ଦିବ୍ୟ ସଂକେତ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେମାନେ ଦେଖିବ ମୋରି ନାମରେ ଅନେକ ଅନେକ ମନ୍ଦିର ଗଢ଼ି ଉଠିବ, କିନ୍ତୁ ମୋର ଇଚ୍ଛା ତୁମମାନଙ୍କ ହୃଦୟରେ ରହିବା ଆଉ ତୁମର ଚଳମାନ ଜୀବନଟା ମୋର ଜାଗ୍ରତ ମନ୍ଦିର ହୋଇ ଗଢ଼ି ଉଠୁ ଏବଂ ତୁମେମାନେ ଯେଉଁଠିକି ଯାଉନା କାହିଁକି ମୋତେ ସର୍ବତ୍ର ନେଇ ତୁମେ ଘୁର। ଆହୁରି କହିଲେ, ଧର୍ମ ମଣିଷର ଜୀବନ ମଧ୍ୟରେ ନ ରହିଲେ ଆଉ ତୁମର ଆଚରଣ ମଧ୍ୟରେ ବି ନ ଫୁଟିଲେ, ତୁମର ଚାଲିବା, ତୁମର କହିବା, ତୁମର ଶୁଣିବା ସବୁରି ଭିତରେ ଧର୍ମ ନ ଫୁଟିଲେ, ତୁମର ଯେତେ ଧର୍ମ ସଙ୍ଗ ଥିବା ସତ୍ତ୍ୱେ ବି ଶେଷରେ ଧର୍ମ ଲୋପ ହିଁ ପାଏ। ଏଥର ସେଇ ବ୍ୟାପାରଟା ଘଟାଇବାକୁ ଦିଅ ନାହିଁ। ଆଉ ମୋର ଏଇ କଥା ଗୁଡ଼ିକ ମନେ ରଖ। ଆହୁରି ମଧ୍ୟ କହିଲେ, ଏବଂ ମୋର ଏହି କଥା ଗୁଡ଼ିକ ପୃଥିବୀର ସମସ୍ତ ଲୋକଙ୍କ ପାଖରେ ନେଇ ପହଞ୍ଚାଇ ଦେବ, ଯେପରି ପୃଥିବୀର ସମସ୍ତ ଲୋକ ଏହା ଜାଣିପାରିବେ। ସମୟର ମତ ଅନୁସାରେ ସମୟ ଅନୁମାଫିକ ଏହା କରିଯାଅ। ଏବେ ଟେକ୍ନୋଲୋଜି ଯୁଗ ଆସିଛି, ଏବେ ଇଣ୍ଟରନେଟର ଯୁଗ ଆସିଛି, ଯାହା ମାଧ୍ୟମରେ ଆମେ ପ୍ରଭୁଙ୍କୁ ସମସ୍ତଙ୍କ ହୃଦୟରେ ନେଇ ବସେଇ ପାରିବା, ସମସ୍ତଙ୍କୁ ତାଙ୍କର ଭାବଧାରା, ତାଙ୍କର ପ୍ରସାର ପ୍ରସାର କରାଇ ତାଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ କରିପାରିବା। କିଏ କେତେବେଳେ ଉପଯୁକ୍ତ ଲୋକ ଆସିବ, ଠାକୁରଙ୍କ ପ୍ରତି ଭଲ ପାଇବା ତାର ଏତେ ବଢିଯିବ, ସିଏ ଆକ୍ଟିଭ ହୋଇ ଉଠିବ ଠାକୁରଙ୍କୁ ନେଇ, ଠିକ କଣ? ତେବେ ମୋର କାର୍ଯ୍ୟଟା ହେଲା ଈଶ୍ୱର କୋଟି ପୁରୁଷର କାର୍ଯ୍ୟ। ଏଠି ମଣିଷର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଯଦି ଆପୁରେୟମାଣ ଇଷ୍ଟଙ୍କୁ ପାଏ ଓ ତାଙ୍କୁ ସକ୍ରିୟ ନିଷ୍ଠାରେ ଯଦି ଅନୁସରଣ କରି ଚାଲେ, ତେବେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ହିଁ ତାର ଜୀବନରେ ସହଜଲଭ୍ୟ ହୋଇଉଠେ। ମଣିଷର ଜୀବନରେ ଇଷ୍ଟାନୁରାଗ ଯେଉଁ ପରିମାଣରେ ବୃଦ୍ଧି ପାଏ, ତାର ମୋକ୍ଷ ବି ଲାଭ ହୁଏ ତଦନୁପାତିକ। ମୋକ୍ଷ ମାନେ ଯଦି କେହି ବୁଝେ ଇହ ବିମୁଖତା, ତାହା କିନ୍ତୁ ଠିକ ନୁହେଁ। ବରଂ ଆମମାନଙ୍କର ଘର, ସଂସାର, ସମାଜ, ପରିବେଶକୁ ଏପରି ଭାବରେ ନିୟନ୍ତ୍ରିତ କରିବା ଯେପରି ତାହା ଈଶ୍ୱରଙ୍କର ଲୀଳାକ୍ଷେତ୍ର ହୋଇଉଠେ। ମୁଁ ଯାହା ବୁଝେ ତା ଏଇଭଳି ହିଁ। ଶେଷରେ ମୋର ଗୋଟିଏ କଥା, ତୁମେ ଯାହା ବି କରିବାକୁ ଯାଅ, ଯେମିତି କରିବାକୁ ଯାଅ, ସବୁରି ମୂଳରେ ତୁମେ ଗୁରୁଙ୍କ ଠାରେ ଭକ୍ତି ରହିବା ଦରକାର, ଗୁରୁଙ୍କୁ ନେଇ ଚାଲିବା ଦରକାର। ଗୁରୁଙ୍କୁ ମଥାରେ ବହନ କରି ଚାଲିଲେ ତୁମର ସମସ୍ତ କାର୍ଯ୍ୟ ସଫଳ ହେବ ହିଁ ହେବ। ଆଜି ପାଇଁ ଆଲୋଚନା ପ୍ରସଙ୍ଗରେ ଏତିକି। ଜୟ।